ଆପଣମାନେ ଯେମିତି ହେଲେ ସ୍କୁଲରେ ପାଠ ପଢ଼ିଥିବେ, ଆଉ ସ୍କୁଲରେ ପାଠ ପଢ଼ିଲା ବେଳେ ସବୁବେଳେ ପିଲାଙ୍କର କୌଣସି ନା କୌଣସି ତାଙ୍କର ଫେଭରେଟ୍ ଟିଚର୍ ଥାଆନ୍ତି ବା ପ୍ରିୟ ଶିକ୍ଷକ ଥାଆନ୍ତି। ଠିକ୍ ସେହିପରି ଶିକ୍ଷକଙ୍କ ମଧ୍ୟ ପ୍ରିୟ ଛାତ୍ର ଥାଆନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଯେଉଁ ଘଟଣା କହୁଛି, ସେଇଟା ବହୁତ ହୃଦୟସ୍ପର୍ଶୀ। କାରଣ ଆଜି ଭିଡ଼ିଓରେ ମୁଁ ଏମିତି ଗୋଟେ ଆପଣଙ୍କୁ ଘଟଣା କହିବାକୁ ଯାଉଛି, ଯେଉଁଠି ଯେତେବେଳେ ଜଣେ ସାର୍ ଜଣଙ୍କ ବଦଳି ହେବାକୁ ଆସିଲେ, ସେତେବେଳେ ସେ ସାର୍ ଜଣଙ୍କୁ ତାଙ୍କ ଛାତ୍ରମାନେ ଏତେ ଭଲ ପାଉଥିଲେ ଯେ ତାଙ୍କୁ ଜାବୁଡ଼ିକି ଧରି ପକେଇଲେ ଆଉ କାନ୍ଦିଲେ ଯେ ସାର୍, ଆପଣ ଆମ ସ୍କୁଲରୁ ଯାଆନ୍ତୁ ନାହିଁ, ଆପଣ ଆମକୁ ସେମିତି ପାଠ ପଢ଼ାନ୍ତୁ ଯେମିତି ପଢ଼ଉଥିଲେ। ତେବେ କ'ଣ ପାଇଁକା ସେହି ଛାତ୍ରମାନେ ଶିକ୍ଷକଙ୍କୁ କହିଲେ ଆଉ ସେ ଶିକ୍ଷକ କିଏ, ଆଜି ମୁଁ ଆପଣଙ୍କୁ ଏଇ ରୋଚକ ଘଟଣା ବିଷୟରେ କହିବାକୁ ଯାଉଛି। ଆଉ ଆପଣଙ୍କ ଚ୍ୟାନେଲରେ ମୁଁ ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ। ଆଉ ଓଡ଼ିଆ ଟିଭି ଦୁନିଆରେ ଯଦି ଆପଣ ଏମିତି ସବୁବେଳେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ କେଉଁଠି ଏଇ ଜାଗା ଯେଉଁଠି ଶିକ୍ଷକଙ୍କ ବଦଳିରେ ସମସ୍ତେ ଛାତ୍ରଛାତ୍ରୀ ଆଉ ଅଭିଭାବକ ମଧ୍ୟ ଭୋ ଭୋ ହେଇକି କାନ୍ଦିଲେ? ତେବେ ଗୁରୁ ଶିଷ୍ୟର ସମ୍ପର୍କ ସବୁଠାରୁ ଭିନ୍ନ ଏବଂ ପବିତ୍ର ସମ୍ପର୍କ। ସମାଜରେ ଭଲ ମଣିଷ ହେବାକୁ ହେଲେ ସର୍ବପ୍ରଥମେ ଶିକ୍ଷା ଦେଇଥାନ୍ତି ଗୁରୁ। ଗୁରୁଙ୍କ ଶିକ୍ଷାରେ ଶିଷ୍ୟଟି ଅସମ୍ଭବ କାର୍ଯ୍ୟକୁ ବି ସମ୍ଭବ କରିପାରେ। ଏବେ କିନ୍ତୁ ଆଉ ସେ ଗୁରୁ ଶିଷ୍ୟ ସମ୍ପର୍କ ଦେଖିବାକୁ ମିଳୁନି। ଯଦି ଜଣେ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ କଡ଼ା କରି ଦୁଇ ପଦ କହିଦିଅନ୍ତି କିମ୍ବା ଆକଟ କରି ପିଠିରେ ଛାଟରେ ପାହାର ବି ବସେଇ ଦିଅନ୍ତି, ତେବେ ପୋଲିସ ଥାନା ପାଖରୁ ଆରମ୍ଭ କରି ଗାଁ କମିଟି ଯାଏଁ ତୁମୁଳ କାଣ୍ଡ ହୋଇଯାଏ, ଯାହାଫଳରେ ଶିକ୍ଷକମାନେ ମଧ୍ୟ ପାଠ ପଢ଼େଇ ଦେଇ ନିଜ କର୍ତ୍ତବ୍ୟ ସରିଗଲା ଭାବି ଚୁପ୍ ରହିବାକୁ ବାଧ୍ୟ ହେଉଛନ୍ତି। ତେବେ ତାମିଲନାଡ଼ୁରେ ଦେଖିବାକୁ ମିଳିଛି ଏହି ରୋଚକ ଘଟଣା। ଗୁରୁଙ୍କ ବଦଳିରେ ସାରା ଗାଁ ଏବଂ ଛାତ୍ରଛାତ୍ରୀ ଏକଜୁଟ ହୋଇ ଶିକ୍ଷକଙ୍କୁ ଛାଡ଼ି ନଥିଲେ ଏବଂ ବଦଳି ନ ହେବାକୁ ଅଡ଼ି ବସିଥିଲେ। ମିଳିଥିବା ସୂଚନା ଅନୁଯାୟୀ ଶିକ୍ଷକଙ୍କ ନାମ ସି ଭଗବାନ। ସେ ତାମିଲନାଡ଼ୁରେ ଥିରୁବାଲିରେ ଭାଲିଆ ଅରାଗମ ସରକାରୀ ସ୍କୁଲର ଇଂରାଜୀ ଶିକ୍ଷକ ଭାବେ କାର୍ଯ୍ୟ କରନ୍ତି। ଯୁବ ଶିକ୍ଷକ ଜଣକ ସରକାରୀ ସ୍କୁଲରେ ଯୋଗ ଦେବା ପରେ ସ୍କୁଲ ପାଇଁକା ବହୁତ ଭଲ କାମ କରିଥିଲେ। ସବୁ ପିଲାଙ୍କୁ ନୂତନ ପଦ୍ଧତିରେ ସେ ହସି ଖେଳାଇ ପାଠ ପଢ଼ାଉଥିଲେ। ଶିକ୍ଷକ ନୁହେଁ, ଗୋଟେ ବଡ଼ ଭାଇ ପରି ସବୁ ପିଲାଙ୍କ ଭଲ ମନ୍ଦରେ ମଧ୍ୟ ସାମିଲ ହେଉଥିଲେ। ଅଳି କରି ବୁଝାଇ ଦେଉଥିଲେ। ସ୍କୁଲ ନ ଆସିଲେ ଘରେ ଯାଇକି ପହଞ୍ଚି ଯାଉଥିଲେ, ଯେଉଁଥିପାଇଁ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଅଭିଭାବକ ମହଲରେ ବି ସେ ବେଶ ଆଦୃତ ଥିଲେ। ଅଭିଭାବକମାନେ ମଧ୍ୟ ସାର୍କୁ ନିଜ ପୁଅ ଭଳି ସ୍ନେହ କରୁଥିଲେ। ତାଙ୍କ ନାମ ସିନା ଭଗବାନ, କିନ୍ତୁ ସତରେ ସେ ସମସ୍ତଙ୍କ ପାଇଁ ଭଗବାନ ଅଟନ୍ତି। ତେବେ ଶିକ୍ଷକଙ୍କ ବଦଳି ହୋଇଥିଲା ଏବଂ ଶିକ୍ଷକ ଗାଁ ଛାଡ଼ି ଚାଲି ଯାଉଥିବା ଖବର ସାରା ଗାଁରେ ପ୍ରଚାର ହେବା ପରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକ ସ୍ତବ୍ଧ ହୋଇଯାଇଥିଲେ। ତାଙ୍କ ପ୍ରିୟ ଶିକ୍ଷକ ଗାଁ ଛାଡ଼ି ଚାଲିଯିବେ ଏବଂ ସେ ସହଜରେ ଏହି କଥାକୁ ଗ୍ରହଣ କରିପାରୁନଥିଲେ। ସମସ୍ତେ ବସଷ୍ଟାଣ୍ଡରେ ପହଞ୍ଚି ଶିକ୍ଷକକୁ ଜାବୁଡ଼ି ଧରି ଭୋ ଭୋ ହୋଇ କାନ୍ଦିଥିଲେ ଏବଂ ଯିବାକୁ ଦେଇନଥିଲେ। ଶିକ୍ଷକଙ୍କ ଆଖିରୁ ମଧ୍ୟ ଲୁହ ଝରିଯାଇଥିଲା। ଖବର ପାଇ ବିଭାଗୀୟ ଅଧିକାରୀଙ୍କ ପାଖରେ ପହଞ୍ଚିବା ପରେ ସାମୟିକ ଭାବେ ଶିକ୍ଷକଙ୍କ ବଦଳିକୁ ସ୍ଥଗିତ ରଖିଛନ୍ତି। ତେବେ ମୁଁ ଏଇ ଘଟଣାଠୁ ଏଇଠୁ କହିବାକୁ ଚାହୁଁଛି ଯେ ଏହିପରି ଭିଡ଼ିଓ, ଏହିପରି ଘଟଣା ସବୁବେଳେ ଦେଖିବାକୁ ମିଳେନି। ଆଉ ଯେମିତି ହେଲେ ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ। ଯଦି ଏମିତି ଆପଣ ଆହୁରି ଭଲ ଭଲ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ଏଇ ଶିକ୍ଷକ ଆଉ ଛାତ୍ରମାନଙ୍କ ପାଇଁ ଗୋଟେ ଲାଇକ୍ ଯେମିତି ହେଲେ କରନ୍ତୁ ଆଉ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ। ଯେମିତି ହେଲେ ଏହି ଘଟଣା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର। ଓଡ଼ିଶାରେ ପ୍ରତି କୋଣ ଅନୁକୋଣରେ, ସ୍କୁଲରେ, କଲେଜରେ, ସବୁଠି ଏହିପରି ଘଟଣା ଆମେ ଦେଖିବାକୁ ଚାହୁଁଛେ। ଆଗକୁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ସେଥିଲାଗି ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଯେମିତି ହେଲେ ନିଜର ମତାମତ ଆଉ କମେଣ୍ଟ ଦିଅନ୍ତୁ। ସେପର୍ଯ୍ୟନ୍ତ ଓଡ଼ିଆ ଟିଭି ଦୁନିଆରେ ଆଜି ପାଇଁ ଏତିକି। ମୁଁ ରହିଲି, ବାଏ ବାଏ।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓରେ ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।